ଏ ତୁଳସୀ, ଆରେ ତମର ମନ ଅଛି କି ନାହିଁ ମୁଁ ଜାଣେ ନା, ହେଲେ ମୋର ଠିକ ମନ ଅଛି। ସ୍କୁଲରୁ ଫେରିଲା ବେଳେ ଛୋଟବେଳେ ତମେ ଗୋଟିଏ ବସ୍ ପାଇଲ, ଆଉ ସେ ବସ୍ ଦେଖିଲା କିଛି ଟଙ୍କା ଆଉ କିଛି କାଗଜ ଅଛି। ସବୁ ସାଙ୍ଗମାନେ କହିଲେ, ଏ ତୁଳସୀ, ଆରେ ସେ ବସ୍ ଦେ, ସେ ଟଙ୍କାରେ ଭୋଜି କରିବା। କିନ୍ତୁ ତମେ କାହାରିକି ଦେଲନି, ସେ ବସ୍ ନେଇ ସିଧା ସାର୍ଙ୍କୁ ଦେଇଦେଲ। ଆରେ ସେଇ ଝିଅ ତୁଳସୀ ମତେ ଠକିଦବ, ଏଗୁଡ଼ା ଭାବିବା ଭୁଲ। ହଁ ତୁଳସୀ, ତୁଳସୀ, ମୋ ବାବୁ ଆସନ୍ତୁ, ମୁଁ ତମ ପାଇଁ ନିଶ୍ଚୟ ଟଙ୍କା ଯୋଗାଡ଼ କରିଦେବି। ମୋ ବାବୁକୁ ଲୁହା ହେଇ କହିବା, ବାବୁ, ଏ ତୁଳସୀ ଟଙ୍କା ଦିଅ।
ସତରେ ମତେ ସାହାଯ୍ୟ କରିବ?
ନିଶ୍ଚୟ କରିବି। ଦେଖ, ମୋ ବାବୁ ଆସନ୍ତୁ, ନିଶ୍ଚୟ ସାହାଯ୍ୟ କରିବି। ଆରେ ଏଇ ତ ବାବୁ ଆସିଲେଣି।
ଆରେ, ଏଠିକି ଯିଏ ଚାଲି ଆସେ ସେ ଆଉ ଯିବାର ବାଟ କିଛି ତା ପାଇଁ ନଥାଏ, ସବୁ ବାଟ ତା ପାଇଁ ବନ୍ଦ। ଆରେ ହଁ, ଆରେ ତୁ କହୁଥିଲୁ ବା ତୋର କେତେ ଟଙ୍କା ଦରକାର, ଆରେ କହ, କେତେ ଟଙ୍କା ତୋର ଦରକାର?
ଟଙ୍କା ପୁଣି ତମଠୁ? ମୁଁ ପଛେ ନିଜକୁ ବିକ୍ରି କରି ଋଣମୁକ୍ତ ହେଇଯିବି, କିନ୍ତୁ ତମଠୁ ଗୋଟେ ଟଙ୍କା ବି ନେଇପାରିବିନି, କାରଣ ତମେ ହଉଛ ଗୋଟେ ଖୁନି ଆସାମୀ।
ଆରେ ତମେ କାହାକୁ ଖୁନି ଆସାମୀ ବୋଲି କହୁଛ?
ଏଇ ଲୋକଟା କହୁଛି ବିବେକ, ଏଇ ଲୋକଟା ମୋରି ଆଖି ସାମନେ ସେ ଲୋକଟା ନୃଶଂସ ଭାବେ ହାଣିଦେଲା। ମତେ ବିଶ୍ୱାସ କର ବିବେକ, ଯାହାକୁ ତମେ ଭଗବାନ ଆଖ୍ୟା ଦେଇ ମୁଣ୍ଡରେ ମୁଣ୍ଡେଇଛ ନା, ସେ ଭଗବାନ ନୁହେଁ, ସିଏ ହଉଛି ଗୋଟେ ଶୈତାନ।
ତୁଳସୀ!
ନାଇଁ ନାଇଁ ତୁଳସୀ, ତମ ଭାବନାଟା ପୁରା ଭୁଲ ତୁଳସୀ। ଆରେ ତୁମେ ଆସିଲା ପରେ ସେ ଲୋକଟାକୁ ମୁଁ ମୋ ନିଜ ଗାଡ଼ିରେ ନେଇ ମେଡିକାଲରେ ପହଞ୍ଚେଇ ଦେଇଛି। ସେ ଲୋକଟା ଭଲ ଅଛି, ଭଲ ଅଛି ତୁଳସୀ, ବଞ୍ଚିଛି ମଧ୍ୟ ସେ।
ଦେଖିଲ, ଦେଖିଲ ତୁଳସୀ, ମୋ ବାବୁ କଣ କହିଲେ ଶୁଣିଲ? ଆରେ ଏ ତୁଳସୀ, ଅନ୍ୟର ଦୁଃଖ ଦେଖିଲେ ଯାହାକୁ ଆଖି ଲୁହରେ ସରସର ହୋଇଯାଏ, ସେ ମଣିଷ ମାରିବେ? ଏ ତୁଳସୀ, କିଛି ନ ଜାଣି ନ ଶୁଣି ମୋ ବାବୁଙ୍କ ବିଷୟରେ ଏମିତି କହିବା ଜମା ଭୁଲ। ବାବୁ।
ବିବେକ, କହ କହ।
ଏ ତୁଳସୀ କିଛି ଟଙ୍କା ଦରକାର ବାବୁ।
ହଁ।
ଭାରି ଭଲ ଝିଅ।
ଆଚ୍ଛା।
ସମୟ ସୁବିଧା ଦେଖି ଆପଣ ସୁଝି ଦେବ। ଟଙ୍କା ଦବ ନା ବାବୁ?
ଆରେ ବିବେକ, ଆରେ ତୁ ମୋ ପାଖରେ ଏତେ ଦିନ ରହିଲୁଣୁ, ତୁ ଯେତେବେଳେ କହୁଛୁ ମୁଁ କଣ ଟଙ୍କା ନ ଦେବି?
ବାବୁ।
ହେଲେ ସିଏ ନେଲେ ତ।
ଏ ତୁଳସୀ, ଆରେ ତମେ ଟଙ୍କା ନବନି?
ନେବି ବିବେକ, ଟଙ୍କାଟା ମୋର ନିହାତି ଦରକାର।
ଆରେ ବିବେକ।
ବାବୁ।
ତୁଳସୀ ତ ତା କଥା କହିଲା।
ଆଜ୍ଞା।
ଆରେ ତୁ କଣ ଟଙ୍କା ନବୁନୁ?
ନେବି ବାବୁ, ନନେଲେ ମୋ କଥା ରଖିପାରିବି ବାବୁ।
ହେ ବିବେକ।
ବାବୁ।
ଆରେ ମୁଁ ତମମାନଙ୍କୁ ଟଙ୍କା ଦେବି, ନିଶ୍ଚୟ ଦେବି।
ଆଜ୍ଞା।
କାହିଁକି ଦେବି ଜାଣିଛୁ? ଆରେ ତମେ ମାନେ ଯେମିତି ତମ ପରିବାର ପାଇଁ ବ୍ୟସ୍ତ ହଉଛ ନା, ସତରେ ମୁଁ କଣ, ଏଠି ଯେତେ ଲୋକ ବି ବସିଛନ୍ତି ଦେଖିଲେ କମ ହବନି, କାରଣ ତମମାନଙ୍କୁ ମୁଁ ପ୍ରଶଂସାରେ ପୋତି ପକେଇବାକୁ ମୋର ଅଛି।
ଆମ ଟଙ୍କା ଦେବେ ବାବୁ?
ଠିକ ଅଛି, ମୁଁ ଟଙ୍କା ତମକୁ ଦେବି, ତମେ ଟଙ୍କା ମାନେ ନିଶ୍ଚୟ ନବ।
ଆଜ୍ଞା।
ମୁଁ ଟଙ୍କା ଆଣୁଛି, ୱେଟ୍ କର।
ବାବୁ।
ଏ ତୁଳସୀ, ଏ ବିବେକ, ତୁଳସୀ ରହିଲା, ମୁଁ ଟଙ୍କା ନେଇ ଆସୁଛି।
ବାବୁ, ଏ ତୁଳସୀ, ମୋ ବାବୁ କଣ କହିଗଲେ ଶୁଣିଲେ ତ?
ହେଲେ ତମ ବାବୁ?
ତାଙ୍କ ହୃଦୟଟା କେତେ ନିର୍ମଳ ଆଉ କେତେ ପବିତ୍ର। ସେ କେବଳ ଏ ଦୁଃଖୀ ଲୋକମାନଙ୍କ ସେବା କରନ୍ତି। ଆଉ ଦେଖ ତୁଳସୀ, ବାବୁ ଏଇନା ସାଙ୍ଗେ ଟଙ୍କା ନେଇ ଆସିବେ।
ଦେଖ ବିବେକ, ତମ ବାବୁ କଣ ବିନା ଏ ଉଦ୍ଦେଶ୍ୟରେ ପଇସା ଆମକୁ ଦେବେ?
ଆରେ ବାବୁ।
ବିବେକ। ହଁ ବିବେକ।
ବାବୁ।
ଟଙ୍କା ତ ଦେବି, କିନ୍ତୁ ଟଙ୍କା କାହିଁକି ଦେବି କହିଲୁ?
କାହିଁକି ବାବୁ?
ଶୁଣ ବିବେକ, ମୁଁ ଗୋଟେ ବେପାରୀ, ବିନା ଲାଭରେ ମୁଁ କାହାକୁ ଟଙ୍କା ଟିଏ ବି ଦେବିନି।
ବାବୁ।
ମୁଁ ତମମାନଙ୍କୁ ଟଙ୍କା ଦେବି ଯେ, କିନ୍ତୁ ଗୋଟେ କଣ୍ଡିସନ।
କଣ୍ଡିସନ?
ମୋର କଣ୍ଡିସନଟା ହେଲା ତମେ ଉଭୟ ଉଭୟଙ୍କୁ ମ୍ୟାରେଜ କରିବ।
ନା।
କୌଣସି ପରିସ୍ଥିତିରେ ମୁଁ ବିବେକକୁ ମ୍ୟାରେଜ କରିପାରିବିନି।
ବାବୁ, ପଇସାରେ।
କିଣା ଯାଇପାରେ ବାବୁ, ହେଲେ ମଣିଷ ମନଟା କିଣା ଯାଇପାରେ ନା ବାବୁ। ଏଭଳି ଡିସିସନ ଦିଅନ୍ତୁନି। ଆପଣ ନିଷ୍ପତ୍ତି ଫେରି ଦିଅନ୍ତୁ ବାବୁ। ମୁଁ ଆପଣଙ୍କ କଥା ରଖିପାରିବିନି ବାବୁ, ରଖିପାରିବିନି।
ଠିକ ଅଛି। ଆରେ, ତମମାନଙ୍କର ଟଙ୍କାଟା ନିହାତି ଦରକାର ବୋଲି ତମେମାନେ ମତେ ରିକ୍ୱେଷ୍ଟ କରୁଥିଲ, ସେଥିପାଇଁ ମୁଁ ଭାବିଲି ଟଙ୍କା ଦେବି। ମୁଁ ତ ମୋ କଥା କହିଲି, ତମେମାନେ ଏଥର ବିଚାର କର, ତମେ ଟଙ୍କା ନବ କି ନାହିଁ। ଭାବିକିନି ଦେଖ, ଟଙ୍କା ନବ କି ନାହିଁ। ମୁଁ ଗଲି ଆଉ ଆଇଲି। ମୁଁ ଲାଲା ରାଉରକେଲାରୁ ଲାଲ କିଲ୍ଲା, ସବୁଠି ଲଗାଏ ପାଲା। ଆରେ, ମୋ ପାଇଁ ପରା ସବୁ ଝାମେଲା।
ମୋ ବାପା ମୋ ବାହାଘର ପାଇଁ ଅନେକ ପ୍ରସ୍ତାବ ଆଣୁଥିଲେ, ହେଲେ ଘରର ପରିସ୍ଥିତି ପାଇଁ ମୁଁ ବାହା ହେବିନି ବୋଲି ସଫା ସଫା ମନା କରିଦେଲେ।
ମୋ ବୋଉ ବୋହୂ ପିଲାଟା ଦେଖିବ ବୋଲି ବହୁତ ଥର କହିଛି, କିନ୍ତୁ ମୁଁ ମୋ ମାନବର ପାଠପଢ଼ା ନ ସରିଲେ ବାହା ହେବି ବୋଲି ମନା କରିଦେଇଛି।
ମୋ ବାପା ତାଙ୍କ ନିଜ ନିଶ୍ୱାସଠୁ ଆହୁରି ଅଧିକା ମତେ ବିଶ୍ୱାସ, ହେଲେ ତାଙ୍କ ବିଶ୍ୱାସରେ ମୁଁ ବିଷ ଭରିଦେବି ବା କେମିତି?
ମୋ ବୋଉର ବିନା ଅନୁମତିରେ ମୁଁ ପଦାକୁ ଗୋଡ଼ ବାହାର କରେ ନା। ଆଉ ମୁଁ ଏତେ ବଡ଼ ନିଷ୍ପତ୍ତି ନେବି କେମିତି?
ତାଙ୍କ ମୁହଁରେ ଯଦି ମୁଁ ହଁ ମାରିଦିଏ, ତାହେଲେ ମୋ ବାପାଙ୍କ ମୁଣ୍ଡ କଣ ହେଇଛି, କାହିଁକି ମୁଣ୍ଡ ଦେଖେଇ ପାରିବେନି, ଦୁଃଖରେ ଭାଙ୍ଗି ପଡ଼ିବେ।
ମୋ ବୋଉ ସିନା କିଛି କହିବନି, ହେଲେ ଲୁଚି ଲୁଚି କାନ୍ଦିବ।
ଟଙ୍କା ନନେଲେ ଘର ବାଡ଼ି ଜାଗା ସବୁ ବିକ୍ରି ହେଇଯିବ।
ଆଉ ଟଙ୍କା ନନେଲେ ମୋ ମାନବର ପାଠପଢ଼ା ବନ୍ଦ ହେଇଯିବ।
ବାପା ଭାଇ ଗଛ ମୂଳରେ ଆଶ୍ରୟ ନେବେ।
ମୋ ମାନବ ପାଠପଢ଼ା ବନ୍ଦ ହେଲେ ବେକାର ହେଇଯିବ।
ଟଙ୍କା ନନେଲେ ସେ ଲୋକଟା ମୋ ଭାଇକୁ କେତେ ଅପମାନ କରିବ, ଆଉ ଶିଖା ତା ଗହଣା ପାଇଁ ମୋ ଅସୁକୁ ବାରଣ କଥା କହିବ।
ଆଉ ମୋ ମାନବ ବେକାର।
ମୋ ଅସୁ ଯଦି ସହି ନ ପାରି ଯଦି କିଛି ଭୁଲ କରିଦିଏ, ନାଇଁ।
ଆଉ ମୋ ମାନବ ଯଦି ପାଠପଢ଼ା ବନ୍ଦ ହେଇ ବେକାର ହେଇଯାଏ, ଯଦି ଭୁଲ କିଛି କରିବ ସେ ନାଇଁ। ଏ ତୁଳସୀ, ତମକୁ ମୁଁ ହାତ ଯୋଡୁଛି। ଏ ତୁଳସୀ, ମୋ ସାନ ଭାଇର ଭବିଷ୍ୟତ ପାଇଁ ତମ ପାଖରେ ହାତ ଯୋଡ଼ି ନେହୁରା।